ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ସ୍ଥିତି ନିୟନ୍ତ୍ରଣାଧୀନ। କିଛି ଲୋକଙ୍କୁ ଥାନାରେ ଅଟକ ରଖାଯାଇଥିବା ସୂଚନା। ପୋଲିସ ଉପରକୁ ଢେଲାମାଡ଼ ଅଭିଯୋଗରେ ଅଟକ। ଘଟଣାରେ ବାରଙ୍ଗ ପୋଲିସକୁ ରିପୋର୍ଟ ତଲବ କଲେ ପୋଲିସ ଡିଜି। ଅପରାହ୍ନରୁ ରାତି ପର୍ଯ୍ୟନ୍ତ ଲାଗି ରହିଥିଲା ପ୍ରତିବାଦ। ପ୍ରତିବାଦକାରୀଙ୍କୁ ଘଉଡ଼ାଇବା ପରେ ରାସ୍ତାରୁ ଉଠିଥିଲେ ଗ୍ରାମବାସୀ। ରାକେଶ ବେହେରାଙ୍କ ବାବଦରେ ଅନ୍ୟ ତଥ୍ୟ ନ ମିଳିବାରୁ ରାକେଶଙ୍କ ପରିବାର ଏବଂ ଗାଁ ଲୋକ ତାତି ଉଠିଥିଲେ। ଗାଁର ହଜାର ହଜାର ପୁରୁଷ ମହିଳା ରାସ୍ତା ଉପରେ ବସି ରହିଥିଲେ। ଅପରାହ୍ନରେ ପ୍ରତିବାଦ ଉଗ୍ର ରୂପ ନେଇଥିଲା। ଘଣ୍ଟା ଘଣ୍ଟା ଧରି କଟକ ବାରଙ୍ଗ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ପରେ ରାତିରେ ରାସ୍ତାରୋକ ହଟିଛି। ଜୁନ୍ 4 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ଆଜି ସାରା ରାଜ୍ୟରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେଭଳି 12 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଟ୍ରପଲାଇନ୍ ପ୍ରଭାବରେ ଦକ୍ଷିଣ ପବନ ରାଜ୍ୟକୁ ଜଳୀୟବାଷ୍ପ ନେଇ ଆସୁଛି, ଯାହା ବର୍ଷା କରାଇବାରେ ସହାୟକ ହେବ। ଫଳରେ ଦିନର ତାପମାତ୍ରା କମିବ ଏବଂ ଖରା ଗରମରୁ ଆଶ୍ୱସ୍ତି ମିଳିବ। 4 ତାରିଖ ପରେ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ। ପଶ୍ଚିମବଙ୍ଗରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ ହେବା ପରେ ଓଡ଼ିଶା ଉପକୂଳକୁ ଆଲର୍ଟ ମୋଡରେ ରଖାଯାଇଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ସଂଯୋଗ କରୁଥିବା ସମୁଦ୍ର ପଥରେ ବଢ଼ାଇ ଦିଆଯାଇଛି ପାଟ୍ରୋଲିଂ। କେନ୍ଦ୍ରାପଡ଼ା, ବାଲେଶ୍ୱରରେ ସମୁଦ୍ର ପଥରେ ହାଇ ଆଲର୍ଟ ଜାରି କରାଯିବା ସହିତ ଘନ ଘନ ପାଟ୍ରୋଲିଂ ଆରମ୍ଭ କରିଦେଇଛନ୍ତି ସାମୁଦ୍ରିକ ଥାନା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଏବଂ ରାଜନଗର ବ୍ଲକରେ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରବେଶ କରିବାର ଆଶଙ୍କା ଥିବାରୁ ଜଳପଥରେ ପାଟ୍ରୋଲିଂକୁ କଡ଼ାକଡ଼ି କରିଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ସମୁଦ୍ର ପଥରେ ଲାଗିଛି ପଶ୍ଚିମବଙ୍ଗକୁ, ତେଣୁ ଆଶଙ୍କା କରାଯାଉଛି 24 ପରଗଣା, ନଦିଆ, ମୁର୍ଶିଦାବାଦ ଦେଇ ଜଳପଥରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ବାଲେଶ୍ୱର ଜିଲ୍ଲା ଭିତରକୁ ପଶି ଆସିପାରନ୍ତି। ସେଥିପାଇଁ ସୀମାନ୍ତରେ ଥିବା ସମୁଦ୍ର ପଥରେ ଆଲର୍ଟ ଜାରି କରାଯାଇଛି। ଜଳପଥ ଦେଇ ଓଡ଼ିଶା ଭିତରକୁ ବେଆଇନ ବାଂଲାଦେଶୀ ପଶି ଆସିବେ, ତାପରେ କଡ଼ା ନଜର ରଖାଯାଇଛି। ସ୍ପିଡ୍ ବୋଟ୍, ଡ୍ରୋନ୍, ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ସୁରକ୍ଷା ବଳ ଜଳସୀମାରେ 24 ଘଣ୍ଟିଆ ଆଲର୍ଟ ମୋଡ୍ରେ ପଇଁତରା ମାରୁଛନ୍ତି। ରାଜଧାନୀ ରାଜରାସ୍ତାରେ ହାଇୱା ଆତଙ୍କ। ପଳାଶୁଣି ବ୍ରିଜ୍ ଉପରେ କାରକୁ ଧକ୍କା ଦେଇ 500 ମିଟର ଘୋଷାଡ଼ି ନେଲା। ଅଳ୍ପକେ ବର୍ତ୍ତିଗଲେ ଦାଦା ଓ ଝିଆରୀ। ଦୁର୍ଘଟଣାର ଲୋମଟାଙ୍କୁରା ଭିଡିଓ ଭାଇରାଲ। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଦାଦା ଓ ଝିଆରୀଙ୍କୁ କାର ଭିତରୁ ଉଦ୍ଧାର କରିଛି। ଆଉ ଦୁର୍ଘଟଣା ପରେ ଫେରାର ଥିବା ହାଇୱାକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଆହତ ଦାଦା ସୁବ୍ରତ ପଟ୍ଟନାୟକ ଏବଂ ଝିଆରୀ ଆଦ୍ୟାଶା ପଟ୍ଟନାୟକ। ରାତି ପ୍ରାୟ 12ଟା ସମୟରେ ମଞ୍ଚେଶ୍ୱର ଥାନା ଗଙ୍ଗୁଆନାଳ ବ୍ରିଜ୍ ଉପରେ ଘଟିଥିଲା ଦୁର୍ଘଟଣା। ସୁବ୍ରତ ଏବଂ ତାଙ୍କ ଝିଆରୀ ସହ କାର ଯୋଗେ ହଂସପାଳ ଘରକୁ ଫେରୁଥିବା ବେଳେ ପଛରୁ ଆସି ହାଇୱା ଟ୍ରକ୍ ଧକ୍କା ଦେଇଥିଲା, ଯାହାପରେ କାରକୁ ପ୍ରାୟ 500 ମିଟର ଘୋଷାଡ଼ି ନେଇଥିଲା। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ହେଉଛି ଜଗମୋହନ ଭୁକ୍ତ। ଘର ବୌଦ୍ଧ ଜିଲ୍ଲା କଣ୍ଟିଆପଡ଼ା ଥାନା ପୂର୍ଣ୍ଣ କଟକର ବାସିନ୍ଦା। ଡ୍ରାଇଭର ମଦ୍ୟପାନ କରିନଥିବା ଜଣାପଡ଼ିଛି। ପଚରାଉଚରା ବେଳେ ଡ୍ରାଇଭର କହିଛି, ଦୁର୍ଘଟଣା ପରେ ସାଧାରଣ ଲୋକଙ୍କ ଦ୍ୱାରା ଆକ୍ରମଣ ଭୟରେ ଅଟକି ନଥିଲେ, ରାସ୍ତାରେ ଗାଡ଼ିକୁ ଟାଣି ନେଇଥିଲେ। ପୋଲିସ ରାଡାରରେ ଅଛନ୍ତି ପେସାଦାର ଅପରାଧୀ। ପ୍ରତି ଥାନା ଅଞ୍ଚଳରେ ଅପରାଧୀମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏସ୍ପିମାନଙ୍କୁ ଅପରାଧୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି police DG YB Khurania. Police DG କହିଛନ୍ତି, ରାଜ୍ୟର ବିଭିନ୍ନ ଥାନା ଅଞ୍ଚଳରେ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ 12 ତାରିଖରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି। 18 ଦିନ ଭିତରେ 5703 ଜଣଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। 520 ଜଣ ଫେରାର ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ 97ଟି ଏନ୍ଡିପିଏସ୍ ମାମଲା କାର୍ଯ୍ୟକାରୀ କରାଯାଇଛି। ସେମାନଙ୍କଠାରୁ ବହୁ ପରିମାଣର ବ୍ରାଉନ୍ ସୁଗାର, ଗଞ୍ଜେଇ, ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି, ଅସାମାଜିକ ତତ୍ତ୍ୱକୁ ସାବାଡ଼ କରିବା ପାଇଁ ପୋଲିସ କଠୋର ହୋଇଛି। ସବୁ ଥାନାରେ ଅଭ୍ୟାସଗତ ଅପରାଧୀମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଗୋ ଚାଲାଣ କାରବାରରେ 29ଟି ମାମଲା ରୁଜୁ କରାଯାଇଥିବା ବେଳେ ବେଆଇନ ଖଣି କାରବାରରେ 162 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ବେଆଇନ ଅସ୍ତ୍ରଶସ୍ତ୍ର କାରବାରରେ 35 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 39ଟି ବନ୍ଧୁକ, 29ଟି ଅଫୁଟା ଗୁଳି ଜବତ କରାଯାଇଥିବା ସହିତ ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ସାରା ରାଜ୍ୟରେ ଜୁନ୍ 28 ଯାଏଁ ଚାଲିବ ଏସ୍ଆଇଆର୍ ପ୍ରକ୍ରିୟା। 3,33,99,591 ଭୋଟର ଏସ୍ଆଇଆର୍ ପ୍ରକ୍ରିୟାରେ ସାମିଲ ହୋଇଥିବା ବେଳେ ଘର ଘର ବୁଲି ଗଣନା କରିବେ ବିଏଲ୍ଓ। ଏଥିପାଇଁ 45,255 ବୁଥ୍ ଲେବୁଲ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଏଥିସହିତ 31,026 ବୁଥ୍ ଲେବୁଲ ଏଜେଣ୍ଟ ସାମିଲ ହୋଇଛନ୍ତି। ଅପରାହ୍ନ 3ଟାରୁ 5ଟା ବୁଥରେ ଉପସ୍ଥିତ ରହିବେ ବିଏଲ୍ଓ। 17% ସାମାନ୍ୟ ତ୍ରୁଟି ବାହାରିଛି। ବୟସ ତ୍ରୁଟି, ନାମ ତ୍ରୁଟି ଏବଂ ବାପାଙ୍କ ନାମ ତ୍ରୁଟି ଯୋଗୁଁ ଏରର ଆସିଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଜୁଲାଇ 5 ତାରିଖରେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ ପ୍ରକାଶ ପାଇବ। ଅଭିଯୋଗ ଶୁଣାଣି ଏବଂ ସମାଧାନ ପରେ ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏବେ ସୁଦ୍ଧା 95% ଅର୍ଥାତ୍ 3,16,03,323 ଜଣ ଭୋଟରଙ୍କର ମ୍ୟାପିଂ ସରିଛି। ଏସ୍ଆଇଆର୍ ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ଭିତରେ ରହିଛି ସରକାରୀ କର୍ମଚାରୀମାନେ ସେମାନଙ୍କ ପରିଚୟ ପତ୍ର ଦେଖାଇ ପାରିବେ। ଭାରତ ସରକାରଙ୍କର କିମ୍ବା ବ୍ୟାଙ୍କ ପକ୍ଷରୁ ମିଳିଥିବା ପ୍ରମାଣପତ୍ର ସହିତ ଜନ୍ମ ପ୍ରମାଣପତ୍ର, ପାସପୋର୍ଟ ଏବଂ ମାଟ୍ରିକ ସାର୍ଟିଫିକେଟ୍ ଦେଖାଇ ପାରିବେ। ସେଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ସ୍ଥାୟୀ ପ୍ରମାଣପତ୍ର, ଜଙ୍ଗଲ ଅଧିକାର ପ୍ରମାଣପତ୍ର ଏବଂ ଜାତିଗତ ପ୍ରମାଣପତ୍ର ସହିତ ଜମି ପ୍ରମାଣପତ୍ରକୁ ବୈଧ ଭାବେ ଗ୍ରହଣ କରାଯିବ। ଆଉ ଏକ ଯୁଦ୍ଧ ଆଡ଼କୁ ମୁହାଁଉଛି ବିଶ୍ୱ। ଭେନେଜୁଏଲା, ଇରାନ ପରେ କ୍ୟୁବା ଉପରେ ଆମେରିକାର ନଜର। କ୍ୟୁବାକୁ ଘେରିବାକୁ ଆମେରିକା କରିଛି ବଡ଼ ରଣନୀତି। କ୍ୟୁବା ସରକାର ପତନ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ପ୍ଲାନ୍। କ୍ୟୁବାକୁ ତୈଳ ଯୋଗାଉଥିବା ଦେଶଗୁଡ଼ିକୁ ଟ୍ରମ୍ପଙ୍କ ଧମକ। କ୍ୟୁବାକୁ ତୈଳ ଯୋଗାଇଲେ ଲାଗିବ ଭାରି ଟିକସ। କ୍ୟୁବା ଯାଉଥିବା ତୈଳ ଟ୍ୟାଙ୍କରକୁ ଜବତ କରୁଛି ଆମେରିକା। କ୍ୟୁବାରେ ଦେଖାଦେଲାଣି ଖାଦ୍ୟ ଏବଂ ତୈଳ ସଙ୍କଟ। ଆକାଶମାର୍ଗରୁ କ୍ୟୁବା ଉପରେ ନଜର ରଖୁଛି ଆମେରିକା। କ୍ୟୁବା ଚାରିପଟେ ଘୁରି ବୁଲୁଛି ଆମେରିକାର ଡ୍ରୋନ୍ ଏବଂ ବିମାନ। କ୍ୟାରିବିଆନ୍ ସାଗରରେ ଆମେରିକାର ନିଜର ବିଶାଳ ଯୁଦ୍ଧ ଜାହାଜ ଏବଂ 2500ରୁ ଅଧିକ ମେରାଇନ୍ ସୈନ୍ୟଙ୍କୁ ପ୍ରସ୍ତୁତ ରଖିଛି। ପେଣ୍ଟାଗନ ପକ୍ଷରୁ ସାମରିକ ଆକ୍ରମଣ ପାଇଁ ସମସ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ସ୍ପଷ୍ଟ କରିଛନ୍ତି ଯେ କ୍ୟୁବା ଚୀନ ଏବଂ ରୁଷ ସହିତ ମିଶି ଆମେରିକାର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ସେଠାରେ କମ୍ୟୁନିଷ୍ଟ ଶାସନର ଅନ୍ତ କରିବା ଆମେରିକାର ମୁଖ୍ୟ ଲକ୍ଷ୍ୟ। ସେପଟେ କ୍ୟୁବା ଜବାବ ରଖି କହିଛି, ଆମେରିକାର ଏହି ଚାପ ଆଗରେ କ୍ୟୁବା ଆଦୌ ମୁଣ୍ଡ ନୁଆଇବ ନାହିଁ। କ୍ୟୁବା ରାଷ୍ଟ୍ରପତି ମିଗେଲ ଡିଆଜ କ୍ୟାନେଲ କହିଛନ୍ତି ଯେ ଆମେରିକା ମିଥ୍ୟା ଅଭିଯୋଗ ଆଧାରରେ ଯୁଦ୍ଧର ପରିବେଶ ସୃଷ୍ଟି କରୁଛି। ଜୟପୁର ଓମ୍ଫେଡ୍ ଡିପୋ କ୍ଷୀର ନେଉନଥିବାରୁ ପ୍ରାୟ 40,000 ଲିଟର କ୍ଷୀର ରାସ୍ତାରେ ଫିଙ୍ଗିଦେଲେ ଦୁଗ୍ଧ ସଂଗ୍ରହକାରୀ ଅଧିକାରୀ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଅଧୀନ ଥିବା ଓମ୍ଫେଡ୍ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରଠାରେ। ଚାଷୀ ଗତକାଲି ସକାଳେ ଏବଂ ସନ୍ଧ୍ୟାରେ କ୍ଷୀର ନେଇ ଦୁଗ୍ଧ ଶୀତଳକରଣକୁ ଆସିଥିଲେ, କିନ୍ତୁ ଅଧିକାରୀ କ୍ଷୀର ନେବାକୁ ମନା କରିଦେଇଥିଲେ। କାରଣ ଥିଲା ଜୟପୁର ଡିପୋ କ୍ଷୀର ନେବାକୁ ମନା କରୁଛି। ଜୟପୁର ଡିପୋରେ ସର୍ବାଧିକ 28,000 ଲିଟର ସଂରକ୍ଷିତ ହୋଇ ରହିପାରିବ। ଏହି ଡିପୋ 4ଟି ଜିଲ୍ଲାର ଚାଷୀଙ୍କର ଉତ୍ପାଦିତ କ୍ଷୀର ରଖେ, କିନ୍ତୁ କେବଳ ନବରଙ୍ଗପୁର ଜିଲ୍ଲାରୁ ପ୍ରତିଦିନ 18,000 ଲିଟର କ୍ଷୀର ଉତ୍ପାଦିତ ହୋଇ ଡିପୋକୁ ଗଲେ ସେମାନେ ଫେରାଇ ଦେଉଥିବା ଅଭିଯୋଗ ହେଉଛି। ଦୁଗ୍ଧ ସଂଘର କର୍ମଚାରୀମାନେ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରୁଛନ୍ତି, କିନ୍ତୁ ଜୟପୁର ଡିପୋ ନେଉନଥିବା ଯୋଗୁଁ ଶେଷରେ ବାଧ୍ୟ ହୋଇ ଆଣିଥିବା କ୍ଷୀରକୁ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଦିନରାତି ପରିଶ୍ରମ କରି ଉତ୍ପାଦିତ କ୍ଷୀର ବିକ୍ରି ନ ହେବାରୁ ଏବେ ଚିନ୍ତାରେ କ୍ଷୀର ଚାଷୀ। ଏ ସମ୍ପର୍କରେ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରେ ଭୀମ ଆର୍ମି ସଂଗଠନର ନେତୃତ୍ୱରେ ଲୋକଙ୍କର ପ୍ରତିବାଦ। ପୋଲିସର ନିଷ୍କ୍ରିୟତା ବିରୋଧରେ କରାଯାଇଛି ପ୍ରତିବାଦ। ବାଲିଚନ୍ଦ୍ରପୁର ଥାନା ଅଧୀନରେ ଘଟିଥିବା ଦୁଇଟି ଘଟଣାରେ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଭୀମ ଆର୍ମି ସଂଗଠନ ପକ୍ଷରୁ ଏହି ପ୍ରତିବାଦ କରାଯାଇଛି। ବହୁ ସଂଖ୍ୟାରେ ମହିଳା ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ବାଲିଚନ୍ଦ୍ରପୁର ବଜାରରୁ ଏକ ଶୋଭାଯାତ୍ରାରେ ଶତାଧିକ ଲୋକ ଯାଇ ବାଲିଚନ୍ଦ୍ରପୁର ଥାନା ସମ୍ମୁଖରେ ପୋଲିସ ବିରୋଧରେ ନାରାବାଜି କରିବା ସହିତ ପ୍ରତିବାଦ କରିଛନ୍ତି। ବିଭିନ୍ନ ଘଟଣାରେ ପୋଲିସର ପାତର ଅନ୍ତର ନୀତି ପ୍ରତିବାଦରେ ଲୋକ ଏହି ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ଯଦି ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ନ ନିଏ ତେବେ ଆନ୍ଦୋଳନରୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଭୀମ ଆର୍ମିର ଆନ୍ଦୋଳନକାରୀ। ବ୍ଲକ ସମ୍ମୁଖରେ ଧାରଣା ଦେଲେ ଭତ୍ତା ହିତାଧିକାରୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ 26ଟି ପଞ୍ଚାୟତର ପ୍ରାୟ 5537 ହିତାଧିକାରୀ ଭତ୍ତା ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ ଯାଇନଥିବା ଯୋଗୁଁ ଆନ୍ଦୋଳନର ପନ୍ଥା ଗ୍ରହଣ କରିଛନ୍ତି। ବର୍ତ୍ତମାନ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି, ହେଲେ ବି ଲୋକ ଟାଣ ଖରାରେ ଏଠି ପ୍ରତିବାଦ କରୁଛନ୍ତି। ଶତାଧିକ ବୃଦ୍ଧ ବୃଦ୍ଧା ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ବଙ୍ଗୋମୁଣ୍ଡା ବ୍ଲକର 26ଟି ପଞ୍ଚାୟତରେ 17,285 ଭତ୍ତା ହିତାଧିକାରୀ ଭତ୍ତା ପାଉଛନ୍ତି। ସେମାନଙ୍କ ମଧ୍ୟରୁ 11,748 ହିତାଧିକାରୀଙ୍କୁ ହାତରେ ଭତ୍ତା ଦିଆଯାଉଛି। 5537 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଉଛି ଭତ୍ତା ଟଙ୍କା। ତେବେ ଗତ 2 ମାସରୁ ଅଧିକ ସମୟ ହେବ ବ୍ୟାଙ୍କ ଖାତାରେ ପାଉଥିବା ସମସ୍ତ ହିତାଧିକାରୀଙ୍କୁ ଭତ୍ତା ମିଳୁନାହିଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ବିଦେଶୀ ମଦ ଦୋକାନ ପାଇଁ ଉଠିଲା ଲଟେରୀ। ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଖୋଦ୍ ଜିଲ୍ଲାପାଳ ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି। ଘଟଣା ହେଉଛି ନୂଆପଡ଼ାର। ନୂଆପଡ଼ା ସଦ୍ଭାବନା ସଭାଗୃହରେ ବିଦେଶୀ ଟିପିବନ୍ତ ମଦ ଦୋକାନ ପାଇଁ ଆବେଦନକାରୀଙ୍କର ଲଟେରୀ ଉଠାଣର କାର୍ଯ୍ୟକ୍ରମ ଥିଲା। 9ଟି ବିଦେଶୀ ମଦ ଦୋକାନ ପାଇଁ ଏଥର 280 ଜଣ ଆବେଦନ କରିଥିଲେ।
ଆବେଦନକାରୀଙ୍କର ଉପସ୍ଥିତିରେ ନୂଆପଡ଼ା ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗ, ପୋଲିସ କର୍ମଚାରୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଲଟେରୀ ପ୍ରକ୍ରିୟାରେ ସ୍ୱଚ୍ଛତା ଶୃଙ୍ଖଳାକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଆଖିରେ ବନ୍ଧାଯାଇଥିଲା କଳା କନାର ପୁଟୁଳି। ଲଟେରୀ ଉଠାଣର ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଥିଲା। ଜିଲ୍ଲାପାଳ ଲଟେରୀ ବୋତଲକୁ କାଗଜ ଉଠାଇ ଅତିରିକ୍ତ ଜିଲ୍ଲାପାଳ ସୁବାସ ରଇତା ଏବଂ ଅନ୍ୟ ସମସ୍ତଙ୍କ ଉପସ୍ଥିତିରେ ଦେଖାଇଥିଲେ। ଟାଙ୍ଗୀ ବ୍ଲକରେ ଏବିଡିଓଙ୍କୁ ବିଜେପି ନେତା ଅରିନ୍ଦମ ଏବଂ ଅଭୟ ବାରିକ ନାଲିଆଖି ଦେଖାଇବା ଘଟଣା। ଟାଙ୍ଗୀ ଥାନା ଘେରାଉ କଲେ ବିଜେଡି ଏବଂ କମ୍ୟୁନିଷ୍ଟ ଦଳ। ଦୁଇ ନେତାଙ୍କ ମଧ୍ୟରେ ମାମଲା ପରେ ବି ପୋଲିସ ପଦକ୍ଷେପ ନ ନେବା ଏବଂ ଗିରଫ ନ କରିବା ଅଭିଯୋଗରେ ଟାଙ୍ଗୀ ବିଜେଡି ଏବଂ କମ୍ୟୁନିଷ୍ଟ ଦଳ ପକ୍ଷରୁ ଟାଙ୍ଗୀ ଥାନା ଘେରାଉ କରାଯାଇଥିବା କୁହାଯାଇଛି। ଘେରାଉରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମଧ୍ୟ ଯୋଗ ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ଟାଙ୍ଗୀ ଥାନାକୁ ଯିବା ପ୍ରମୁଖ ରାସ୍ତାକୁ ପୋଲିସ ବ୍ୟାରିକେଡ୍ କରି ସିଲ୍ କରିବା ସହିତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 10 ଜଣ ଅଫିସର ଘଟଣାସ୍ଥଳରେ ମୁତୟନ ଥିଲେ। ଆଗାମୀ ଦିନରେ ଏତଲା ହୋଇଥିବା ଦୁଇ ନେତାଙ୍କୁ ଗିରଫ କରା ନ ଗଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ପାଣି ପାଇଁ ରାସ୍ତା ରୋକ। ଫୁଲବାଣୀ ପୌର ପରିଷଦର 9 ନମ୍ବର ୱାର୍ଡରେ ଚିତ୍ରକୂଟ ସାହିରେ ଦୀର୍ଘଦିନ ଧରି ପାଣିର ସମସ୍ୟା ରହିଛି। ଏ ୱାର୍ଡରେ 400ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ବହୁବାର ପୌର ପରିଷଦକୁ ପାଣି ପାଇଁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ଚିତ୍ରକୂଟ ସାହିର ମହିଳାମାନେ ଜାତୀୟ ରାଜପଥ 57କୁ ଅବରୋଧ କରିଛନ୍ତି, ଯାହାଫଳରେ ଫୁଲବାଣୀଠାରୁ ଭୁବନେଶ୍ୱରକୁ ଯାତାୟାତ ଠପ୍ ହୋଇପଡ଼ିଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଦୀର୍ଘ ଘଣ୍ଟା ପରେ ରାସ୍ତାରୋକ ହଟିଥିଲା। ଆଇପିଏଲ୍ ଫାଇନାଲରେ ଗୁଜରାଟ ଟାଇଟନ୍ସ ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ପରାସ୍ତ କରି ଗୁଜରାଟ ଟାଇଟନ୍ସ ବିଜୟୀ ହୋଇଛି। ଆସନ୍ତାକାଲି ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଗୁଜରାଟ ଟାଇଟନ୍ସ 215 ରନ୍ର ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। 18.4 ଓଭରରେ 3ଟି।